ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ମହାଦେବ ଆପଣ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ପ୍ରଭୁଙ୍କୁ ଯାହା ଶ୍ରଦ୍ଧା ମନରେ ଆଜି ମାଗିଛନ୍ତି, ପ୍ରଭୁ ଆପଣ ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ମହାଶିବରାତ୍ରିର ପୂଜା ମୁଁ ଆଜି ଘରେ କରିଛି। ଘରେ କେମିତି କ'ଣ ପୂଜା କଲି, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ପ୍ରଥମେ କଳସ ସ୍ଥାପନା କରିବା। ମୁଁ ପ୍ରଥମେ ଗୋଟେ ଟେବୁଲରେ ମୁଁ ଗୋଟେ ହଳଦିଆର କପଡ଼ା ପକାଇ ଦେଇଛି, ତା ଉପରେ ଠାକୁରଙ୍କୁ ରଖିଛି, ସଜେଇ ଦେଇଛି ଟିକେ, ଯାହା ଯେମିତି ମୋତେ ଆସେ ଟିକେ ସଜେଇ ଦେଇଛି। ଆଉ କଳସ ସ୍ଥାପନା ପ୍ରଥମେ କରିବା। କଳସ ସ୍ଥାପନାର ବିଧି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି। ସେ ଭିଡ଼ିଓ ଯଦି କେହି ଦେଖିନାହାନ୍ତି ତ ପ୍ଲିଜ୍ ଥରେ ଦେଖିନେବେ। ଏଠି ମୁଁ ଗୁଆ ରଖିଛି, କଳସଙ୍କ ଉପରେ ଗୁଆ ସ୍ଥାପନା କରିଛି, ହଳଦୀ ପାଣିରେ ଧୋଇକି ରଖିଛି। ତା ଉପରେ ଟିକେ ଚନ୍ଦନ ଲଗେଇ ଦେଇଛି, ଟିକେ ସିନ୍ଦୁର ଲଗେଇଦେଲି ଆଉ ପଇତା ଅର୍ପଣ କଲି। ପଇତାକୁ ମଧ୍ୟ ହଳଦୀ ପାଣିରେ ଟିକେ ଧୋଇ ଦେଇଛି। ତାପରେ ଦୁବ ଆଉ ଫୁଲ, ତାପରେ ବେଲପତ୍ର। ବେଲପତ୍ରରେ କଳସଙ୍କୁ ବେଲପତ୍ର ଦିଆଯାଏ। କଳସରେ ମୁଁ ବେଲପତ୍ର ଟିକେ ଅର୍ପଣ କରିଦେଇଛି। ତାପରେ ଆମେ ପଞ୍ଚଦେବତାଙ୍କୁ ଆବାହନ କରି ତାଙ୍କ ପାଦ ଧୋଇଦେବା। ଏଠି ମୋର କଳସ ସ୍ଥାପନା ବିଧି ସରିଗଲା। ତାପରେ ଆମେ ଏଠି ଏପଟେ ଦୀପ କଳସ ସ୍ଥାପନା କରିବା। ଦୀପ କଳସର ସ୍ଥାପନା କେମିତି କରାଯାଏ ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି ତ ଥରେ ନିଶ୍ଚୟ ଦେଖିନେବେ ଦୀପ କଳସର ସ୍ଥାପନା କେମିତି କରାଯାଏ। ଏବେ ମୋର ଦୀପ କଳସ ମୁଁ ସ୍ଥାପନା କରିସାରିଛି ଆଉ କଳସ ସ୍ଥାପନା ମଧ୍ୟ ମୁଁ କରିସାରିଛି। ତ ଏବେ ମୁଁ ବାବା ଆଉ ମାଆଙ୍କୁ ସଜେଇ ଦେବି। ବାବା ଆଉ ମାଆଙ୍କ ପାଇଁ ମୁଁ ଗୋଟେ ବସ୍ତ୍ର ଆଣିଥିଲି, ପିଙ୍କ ଆଉ ହ୍ୱାଇଟ୍ ବାଲା। ଏ ବସ୍ତ୍ରଟା ମୋତେ ବହୁତ ସୁନ୍ଦର ଲାଗିଲା। ୟେଲୋ ଆଉ ରେଡ଼୍ କମ୍ବିନେସନ୍ର ମୁଁ ଖୋଜିଲି, ଓଢ଼ଣୀ ମିଳିଲାନି, ସେଥିପାଇଁ ମୁଁ ଗୋଟେ ୟେଲୋ ନେଇ ଆସିଲି ବାବାଙ୍କ ପାଇଁ ଆଉ ଗୋଟେ ରେଡ଼୍ ନେଇ ଆସିଲି ମାଆଙ୍କ ପାଇଁ। ତାପରେ ମୁଁ ଏଠି ମୋ ପାଖରେ ଫଟୋ ଅଛନ୍ତି, ତ ମୁଁ ଏ ଫଟୋକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ଦେଇଥିଲି, ମାନେ ପୋଛି ଦେଇଥିଲି। ତାପରେ ଚନ୍ଦନ ସିନ୍ଦୁର ଅର୍ପଣ ଦେଇ ଦେଇକି ତାପରେ ବସ୍ତ୍ର ପିନ୍ଧେଇକି ମୁଁ ସେଠି ରଖିଥିଲି। ତ ଏବେ ମୁଁ ଫୁଲମାଳ ମଧ୍ୟ ଦେଇଦେଲି। ଧଳା ଅରଖ, ଧଳା ମନ୍ଦାର ବାବାଙ୍କୁ ଅତ୍ୟନ୍ତ ପ୍ରିୟ। ମୁଁ ଆଜି ସକାଳେ ଖୋଜିକି ଆଣିଥିଲି ବାବାଙ୍କୁ ପିନ୍ଧେଇ ବୋଲି, ମୋର ବହୁତ ଇଚ୍ଛା ଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ଯାହା ଯାହା ଇଚ୍ଛା ଥିଲା ମୁଁ ସବୁ କରିଲି। ଗଙ୍ଗଶିଉଳିର ମାଳ ମଧ୍ୟ ବାବାଙ୍କୁ ଅତ୍ୟନ୍ତ ପ୍ରିୟ। ଗଙ୍ଗଶିଉଳିର ମାଳ ମଧ୍ୟ ମୁଁ ଗୋଟେ କରିକି ବାବାଙ୍କୁ ଅର୍ପଣ କରିଛି। ତ ଏପଟେ ମୋର କଳସ ସ୍ଥାପନା କରିଥିଲି, ଭୋଗ ମୁଁ ଏବେ ଲଗେଇ ନେଉଛି, ଠାକୁରଙ୍କୁ ଭୋଗ ଲଗେଇ ନେଉଛି। ତ ଏବେ ମୋର ସେପଟେ ସବୁ କାମ ସରିଗଲାଣି। ତ ଏବେ ମୁଁ ପାର୍ଥିବ ଶିବଲିଙ୍ଗ ତିଆରି କରିଥିଲି, ମାଟିରେ ତିଆରି କରିଥିଲି, ତ ତା'ର ସ୍ଥାପନା ମୁଁ ଏବେ କରିବି। ତ ମୁଁ ତା'ର ବିଧି ମଧ୍ୟ ଦେଖାଉଛି। ତ ଏବେ ମୁଁ ଯେଉଁ ପ୍ଲେଟ୍ରେ ପୂଜା କରିବି ନା, ସେଥିରେ ମୁଁ ଆଗେ ପ୍ରଥମେ ଗୋଟେ ସ୍ୱାସ୍ତିକ ବନେଇ ନେଉଛି। ଆମେ ସ୍ୱାସ୍ତିକ ବନେଇ ସାରିଲା ପରେ ଆମେ ସେ ତା ଉପରେ ଶିବଲିଙ୍ଗ ରଖିକି ପୂଜା କରିବା। ତ ଏଠି ମୋର ସରିଗଲାଣି, ବନେଇବା ସରିଗଲାଣି। ତ ଏବେ ମୁଁ ସ୍ଥାପନା କରିଦେବି ଶିବଲିଙ୍ଗଙ୍କୁ। ଶିବଲିଙ୍ଗଙ୍କ ଉପରେ ଅକ୍ଷତ କାହିଁକି ପଡ଼ିଛି ଆପଣ ଦେଖିପାରୁଥିବେ। କାହିଁକି ପଡ଼ିଛି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି, କେମିତି କାହିଁକି କ'ଣ ପକେଇଛି ବୋଲି। ତ ଏବେ ମୁଁ ପ୍ରଥମେ କ'ଣ କରିବି, ଯେଉଁ ଗଙ୍ଗା ଜଳ ଆଉ ସାଧା ଜଳ ଯେଉଁ ଅଛି, ତ ପ୍ରଥମେ ମୁଁ ସେଇ ଜଳରେ ଅଭିଷେକ କରିବି। ପ୍ରଥମେ ଆଗେ ମୁଁ ଜଳରେ ଅଭିଷେକ କରିବି, ତାପରେ ପଞ୍ଚାମୃତରେ ଅଭିଷେକ କରିବି। ପଞ୍ଚାମୃତରେ ମୁଁ ଅଭିଷେକ କଲାବେଳେ ଛୋଟ ଆଚମନି ପାତ୍ର ମୁଁ ୟୁଜ୍ କରୁଛି। ମୁଁ ବେଶୀ ପାଣି କି ଆଉ ପଞ୍ଚାମୃତ ଦେଇନି। ମାଟିର ଶିବଲିଙ୍ଗ, ଟିକେ ଭୟ ଲାଗୁଥିଲା କାଳେ ଖଣ୍ଡିତ ହେଇଯିବେ, ସାପ ତାଙ୍କର ଯେଉଁ ମୁଁ କରିଛି ଉପରେ ସିଏ କାଳେ ଟିକେ ନଇଁଯିବେ, କିନ୍ତୁ ଠାକୁରଙ୍କ ଦୟାରୁ କିଛି ବି ହେଇନି, କିଛି ବି ହେଲାନି। ଭଲରେ ଭଲରେ ମୋ ପୂଜା ଆଜି ସରିଗଲା। ନର୍ମାଲ ପାଣିରେ ପ୍ରଥମେ ଅଭିଷେକ କଲି, ତାପରେ ପଞ୍ଚାମୃତରେ ଅଭିଷେକ କଲି। ପଞ୍ଚାମୃତରେ ଅଭିଷେକ କରିସାରିଲା ପରେ ମୁଁ ଆଉ ଥରେ ପାଣିରେ ଅଭିଷେକ କରିଛି। ଅଭିଷେକ କରିସାରିଲା ପରେ ମୁଁ ଚନ୍ଦନ ଠାକୁରଙ୍କୁ ଲଗେଇ ଦେଇଛି, ଚନ୍ଦ୍ରୀ ଜଳଧାରୀ ଚାରିପଟେ ମୁଁ ଲଗେଇଦେଲି। ତାପରେ ଏଠି ମୁଁ ବେଲପତ୍ର ଅର୍ପଣ କରୁଛି। ବେଲପତ୍ରରେ ମୁଁ ଧଳା ଚନ୍ଦନ ଲଗେଇ ଦେଇଥିଲି ଆଉ ତଳେ ଟିକେ ମହୁ ଲଗେଇ ଦେଇଛି। ଆଜି ମହୁ ଆଉ ବେଲପତ୍ରରେ ଚନ୍ଦନ ଲଗେଇକି ଅର୍ପଣ ଶିବଲିଙ୍ଗରେ କଲେ ବହୁତ ହି ଶୁଭ ହେଇଥାଏ। ମୁଁ ସେୟାର ମଧ୍ୟ କରିଛି କାହିଁକି କ'ଣ କେମିତି, ବହୁତ ସାରା ଜିନିଷ ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଥରେ ସବୁ ଦେଖିନେବେ। ତ ଧଳା ଅରଖର ମାଳ ବି ମୁଁ ତିଆରି କରିଥିଲି ପ୍ରଭୁଙ୍କ ଅର୍ପଣ କରିବା ପାଇଁ। ମୁଁ ଏଠି ଧଳା ଅରଖର ମାଳ ଦେଇଦେଇଛି, ଧଳା ମନ୍ଦାର ଦେଇଦେଇଛି, ହରଗୌରୀ ଦେଇଛି, ଦୁଦୁରା ଫୁଲ ମଧ୍ୟ ମୁଁ ଯୋଗାଡ଼ କରି ଆଣିଥିଲି, ଦୁଦୁରା ଫୁଲ ମଧ୍ୟ ଦେଇଦେଇଛି। ତ ସବୁ ଫୁଲ ଦେଇସାରିଲା ପରେ ମୁଁ ଏବେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରୁଛି। ଠାକୁରଙ୍କ ଶିବଲିଙ୍ଗଙ୍କ ଉପରେ ଅକ୍ଷତ ଅର୍ପଣ କରିବାର ବି ମହତ୍ତ୍ୱ ରହିଛି, ତାର ବି ମୁଁ କହିଛି ଭିଡ଼ିଓରେ, ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ସେଥିରେ ମଧ୍ୟ ସେୟାର କରିଛି। ତ ଏବେ ଠାକୁରଙ୍କୁ ମୁଁ ଶାମିପତ୍ର ଅର୍ପଣ କରିଦେଉଛି। ଗୋଟେ ପଇତା ମୁଁ ଦେଇନଥିଲି ପ୍ରଥମେ, ଏବେ ପଇତା ମୁଁ ଅର୍ପଣ କରିଦେଇଛି। ତାପରେ ଏପଟେ ମୁଁ ଦେଇଛି ଗୋଟେ ରକ୍ଷାସୂତ୍ର, ଠାକୁରଙ୍କ ବସ୍ତ୍ର ଅର୍ପଣ ହିସାବରେ ରକ୍ଷାସୂତ୍ରରେ ମୁଁ ଟିକେ ତ ଇତର ଲଗେଇ ଦେଇଛି। ଇତର ଲଗେଇକି ମୁଁ ରକ୍ଷାସୂତ୍ର ଅର୍ପଣ କରିଛି। ସେପଟେ ଠାକୁରଙ୍କୁ ମଧ୍ୟ ଫଟୋରେ ଟିକେ ଇତର ଲଗେଇ ଦେଇଛି। ଠାକୁରଙ୍କୁ ଇତର ଦେବା ଅତ୍ୟନ୍ତ ଶୁଭ, ଠାକୁରଙ୍କୁ ପ୍ରିୟ ମଧ୍ୟ ଇତର।
ତ ଏବେ ମୁଁ ନନ୍ଦୀ କରିନଥିଲି, ତ ମୁଁ ଗୁଆଙ୍କୁ ନନ୍ଦୀ ସ୍ୱରୂପରେ ପୂଜା କରିବି। ତ ପ୍ରଥମେ ମୁଁ ଟିକେ ଅକ୍ଷତ ରଖିଦେଲି, ତାପରେ ଗୁଆଙ୍କୁ ଧୋଇକି ଥୋଇଲି, ତା ଉପରେ ସିନ୍ଦୁର ଚନ୍ଦନ ଲଗେଇଲି, ଟିକେ ରକ୍ଷାସୂତ୍ର ଅର୍ପଣ କଲି ବସ୍ତ୍ର ହିସାବରେ, ତାପରେ ପୁଷ୍ପ ଥୋଇଲି, ଦୁବ ନନ୍ଦୀଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ମୁଁ ଦୁବ ଦେଇଛି। ତ ଏବେ ଦେଖନ୍ତୁ ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲରେ ଠାକୁର ସଜେଇ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ଆଜି ଏତେ ଖୁସି ଲାଗୁଛି, ମୁଁ ଆଜି ପୂଜା କରିଛି, କ'ଣ ଆଉ କହିବି। ଭୋଳାନାଥଙ୍କୁ କିଛି ମାଗିବ ଆଉ ସିଏ କିଛି ଦେବେନି, ଏମିତି କେବେ ହେଇପାରିବ? ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ମୁଁ ସୁନ୍ଦର ଭାବରେ ପୂଜା କରେ, ସୁନ୍ଦର ଭାବରେ ସଜେଇକି ପୂଜା କରେ। ମୋ ଇଚ୍ଛା ଆଜି ପୁରା ହେଇଛି। ତ ଏଠି ମୁଁ ଠାକୁରଙ୍କୁ ଯେମିତି ସଜେଇ ସାରିଲି, ସଜେଇ ସାରିଲା ପରେ ମୁଁ ଆଳତି କରିବି। ଆଳତି ପାଇଁ ମୁଁ ଦୀପ ଧୂପ ସବୁ ସଜେଇ ନେଇଛି। ଆଉ ଦୀପ ଧୂପଙ୍କୁ ପ୍ରଥମେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ତାଙ୍କୁ ଟିକେ ଆଗ ପୂଜା କରିନେବା, ତାପରେ ମୁଁ ଆଳତି କରିବି।
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ॐ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ଭବ ହେଉଛନ୍ତି ମହାଦେବ ଆଉ ଭବାନୀ ମା ପାର୍ବତୀ। ଭବ ସହିତ ଭବାନୀଙ୍କୁ ପୂଜା କରିବା, ତାହେଲେ ପୂଜା ସଫଳ ହେବ। ମା ପାର୍ବତୀ ଆଉ ମହାଦେବଙ୍କୁ ମୋର କୋଟି କୋଟି ପ୍ରଣାମ। କ'ଣ ଆଉ ତାଙ୍କୁ ମାଗିବା, ସବୁ ତ ସେ ହିଁ ଦେଉଛନ୍ତି। ବାସ୍ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥରେ ଥାଆନ୍ତୁ, ମୋର ଏତିକି କାମନା। ପ୍ରଭୁଙ୍କର ଆଳତି କରିସାରିଲା ପରେ ମୁଁ ଟିକେ ଠାକୁରଙ୍କୁ ପୋଛି ଦେଉଛି, ଟିକେ ତାଙ୍କ ମୁହଁକୁ ଟିକେ ପୋଛି ଦେଉଛି, ତାପରେ ଟିକେ ତାଙ୍କୁ ପଙ୍ଖା କରିଦେଉଛି। ଠାକୁରଙ୍କୁ ଭୋଗ ଲାଗିଲା, ଆଳତି ହେଲା, ସେଥିପାଇଁ ଟିକେ ଅଇଁଠା ଲାଗିଥିବ ଭାବିକି ଠାକୁରଙ୍କ ମୁହଁକୁ ଟିକେ ପୋଛିଦେଲି। ଆଉ ଧୂପ ଦୀପରେ ଟିକେ ଠାକୁରଙ୍କୁ ଗରମ ଲାଗୁଥିବ, ସେଥିପାଇଁ ମୁଁ ଟିକେ ଠାକୁରଙ୍କୁ ପଙ୍ଖା କରିଦେଲି। ତ ଇଏ ଦେଖନ୍ତୁ, ମୁଁ ଆଜି ଟିକେ ସଜେଇଛି ଯେମିତି, ଟିକେ ଡେକୋରେସନ୍ କେମିତି କ'ଣ କରିଛି ଟିକେ ଦେଖେଇ ଦେଉଛି, ପୁରା ଠାକୁରଙ୍କର ସାଜସଜା। ତ ଏଇଭଳି ଭାବରେ ମୁଁ ଆଜି ଠାକୁରଙ୍କୁ ସଜେଇଛି, ରଖିଛି ସେଠି ଠାକୁରଙ୍କର ପିଇବା ପାଇଁ ଜଳ, ସେଥିରେ ଟିକେ ବେଲପତ୍ର ପକାଇ ଦେଇଛି। ଆଉ ସେପଟେ ରଖିଛି ମାଆଙ୍କର ଶୃଙ୍ଗାର ଜିନିଷ। ମାଆଙ୍କର ଶୃଙ୍ଗାର ଜିନିଷରେ ଅଛି ଚୁଡ଼ି ରଖିଛି, ଶଙ୍ଖା, ସିନ୍ଦୁର ଆଉ ନେଲ୍ ପଲିସ୍ ଗୋଟେ, ତାପରେ ବିନ୍ଦି। ମାଆଙ୍କୁ ମୁଁ ଏତିକି ଅର୍ପଣ କରିଛି। ଆଉ ଦକ୍ଷିଣା ରଖିଛି ସେଠି 51 ଟଙ୍କା ଦକ୍ଷିଣା ରଖିଛି। ତ ଏଠି ମୁଁ ବହି ଦେଖାଉଛି, ଯେଉଁ ବହି ମୁଁ ଆଜି ପଢ଼ିଛି ସେ ବହି ଦେଖାଉଛି। ଏ ଯେଉଁ ବହିରେ ନା ଠାକୁରଙ୍କର ସବୁ ବନ୍ଦନା ଅଛି, ସବୁ ସ୍ତୁତି ଅଛି, ସବୁ ମନ୍ତ୍ର ଅଛି, ସବୁ ବିଧିବିଧାନ, ମାନେ କେମିତି କ'ଣ ପୁଷ୍ପ ଦେଲାବେଳେ କେଉଁ ମନ୍ତ୍ର, ଅର୍ଘ୍ୟ ଦେଲାବେଳେ କେଉଁ ମନ୍ତ୍ର, କ୍ଷମା ପ୍ରାର୍ଥନା, ସବୁ ଯାହା ଖୋଜିବେ ସବୁ ଏ ବହିରେ ଅଛି। ମୁଁ ଦେଖେଇ ଦେଉଛି ବି କ'ଣ କ'ଣ ସବୁ ବହିରେ ଅଛି, ଆପଣ ନିଜେ ଦେଖିଦିଅନ୍ତୁ। କେତେ ସୁନ୍ଦର ଗାୟତ୍ରୀ ମନ୍ତ୍ର ଏଇଠି ଅଛି, ଶିବ ଗାୟତ୍ରୀ ମନ୍ତ୍ର, ଶିବ ପ୍ରିୟ ପୁଷ୍ପ ଗୁଡ଼ାକ ବି ଲେଖା ହେଇଛି, ମହାଦେବଙ୍କର କେଉଁ ଫୁଲ ପ୍ରିୟ ସେ ବି ଲେଖା ହେଇଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ଦାରିଦ୍ର୍ୟ ଭଞ୍ଜନାଷ୍ଟକ ଅଛି, ଶିବ ପଞ୍ଚାକ୍ଷର ସ୍ତୋତ୍ରମ, ବହୁତ ସବୁ ଯାହା ମାନେ ଖୋଜିବେ ନା ମହାଦେବଙ୍କର ପ୍ରିୟ ଯାହା ଆମେ ପଢ଼ୁଛୁ, ପଢ଼ିବାକୁ ଚାହୁଁଛନ୍ତି, ପଢ଼ୁଛନ୍ତି, ସବୁ ଅଛି ଏ ବହିରେ, ସବୁ ଅଛି। ମୁଁ ଦେଖେଇ ଦେଉଛି ବି ଗୋଟେ ଗୋଟେ। ଏଠି ଶ୍ରୀ ଶିବାଷ୍ଟକମ୍ ଅଛି। ଏଇଟା ତ ମହାଶିବରାତ୍ରିରେ ଏଇସବୁ ମନ୍ତ୍ର ପଢ଼ିବା କଥା ବି, ମାନେ ପଢ଼ିଲେ ଆମ ପାଇଁ ବହୁତ ଭଲ, ବହୁତ ଶୁଭ। ଶିବ ଦ୍ୱାଦଶ ନାମ ସ୍ତୋତ୍ରମ, ଏଥିରେ ସବୁ କିଛି ଅଛି। ମୁଁ ତ କହୁଛି ବହି, ଏ ବହିରେ ସବୁ କିଛି ଅଛି। ଶିବ ରାମାଷ୍ଟକମ୍, ଶିବ ରାମାଷ୍ଟକମ୍ ଏଥିରେ ଆଜି ପଢ଼ିବେ ନା, ତ ମହାଦେବଙ୍କର ବି ଆରାଧ୍ୟ ହେଉଛନ୍ତି ରାମ, ରାମଙ୍କର ବି ଆରାଧ୍ୟ ହେଉଛନ୍ତି ମହାଦେବ। ତ ଇଏ ମନ୍ତ୍ର ତ ନିଶ୍ଚୟ ପଢ଼ିବେ ଆଜି ରାତିରେ। ଏଠି ହେଉଛି କ୍ଷମା ପ୍ରାର୍ଥନା। ସବୁ କରିସାରିଲା, ପୂଜା ସରିଲା ପରେ ଆପଣ କ୍ଷମା ପ୍ରାର୍ଥନା ଠାକୁରଙ୍କୁ କରିଦେବେ। ଶିବାଷ୍ଟକମ୍, ଶିବାଷ୍ଟକମ୍ ବି ପଢ଼ିଲେ ବହୁତ ଭଲ। ଶ୍ରୀ ଶିବସ୍ତୁତି ଗୀତିକା ସବୁ ରହିଛି ଏ ବହିରେ। ଶ୍ରୀ ଶିବ ସହସ୍ର ନାମ ଏ ବହିର ନାଁ। ବୁକ୍ ଷ୍ଟୋରରେ ମିଳିଯିବ, ଅତି ସହଜରେ ବୁକ୍ ଷ୍ଟୋରରେ ମିଳିଯିବ, ଆପଣ ଖୋଜିଲେ ପାଇଯିବେ। ତାପରେ ମୁଁ ଶିବପୁରାଣ, ଶିବପୁରାଣରେ ଆଜି ମୁଁ ଏଇ ଅଧ୍ୟାୟ ଆଜି ପଢ଼ିଛି। ହାତରେ ଟିକେ ଅକ୍ଷତ ଆଉ ପୁଷ୍ପ ନେଇକି ମୁଁ ଆଜି ଶିବପୁରାଣର ଏଇ ଅଧ୍ୟାୟଟା ପଢ଼ିଛି।
ମହାଶିବରାତ୍ରିର ପୂଜାର ବିଧି ମୁଁ ଯେମିତି ଜାଣିଛି, ମୁଁ ସେମିତି କରିଛି। ଯଦି କେଉଁଠି କିଛି ଭୁଲ ତ୍ରୁଟି ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଯଦି କିଛି ଜାଣିଥିବେ, ମୋତେ ଜଣେଇବେ ନିଶ୍ଚୟ କମେଣ୍ଟ କରିକି। ସାନ ଭାବିକି କ୍ଷମା କରିଦେବେ, ଜଣେଇବେ କେଉଁଠି କ'ଣ ଯଦି ଭୁଲ କରିଥିବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ହାପି ଶିବରାତ୍ରି। ରହିଲି, ଓମ୍ ନମଃ ଶିବାୟ।